ଯାହାର ପ୍ରମୋସନ ହେଉଛି ତାକୁ CCR ବିନା ବି ଦିଆଯାଉ। ଏଇଟା ସରକାର ଚାହିଁଲେ ଗ୍ରୁପ୍ ସି, ଗ୍ରୁପ୍ ଡି ପାଇଁ CCR ଆବଶ୍ୟକତା ନାହିଁ, ପ୍ରମୋସନ ପାଇପାରିବେ। କିନ୍ତୁ ଆଜିର ଦିନରେ ସାର୍ ତିନି ତିନି ଥର ଯଦି ମାନେ ଏପ୍ରିଲ ମାସରେ ଗୋଟେ ଥର ହେଇଯାଇଛି DPC ପାଇଁ ମନେକର CCR ମଗା ହେଇଛି, ପୁଣି ଡିସେମ୍ବରରେ ହେଲେ ପୁଣି ଆଉ ଥରେ ମାଗ CCR, ପୁଣି ଆଉ ଥରେ ତାଙ୍କର MACP କରିବା ପାଇଁ ହେଲେ ଆଉ ଥରେ ମାଗ CCR। ସରକାର ତ କହିଲେ whether he is fit or unfit, DFO ମାନେ ତାଙ୍କର ଅନଲାଇନ HRMS online ମାଧ୍ୟମରେ ଲେଖନ୍ତୁ ଯେ ସେ ଫିଟ୍ ପ୍ରମୋସନ ପାଇଁ, ଯଦି ଫିଟ୍ ହେଇଛି ପ୍ରମୋସନ ପାଇବ, ଅନଫିଟ୍ ଯଦି ହେଇଛି ନ ପାଇବ। ସେଟା HRMS ମାଧ୍ୟମରେ ତ ଲିପିବଦ୍ଧ ହେଲେ ସବୁ ଜାଗାରେ ସମସ୍ତେ ଦେଖିପାରିବେ ଯେ ଏ କର୍ମଚାରୀର ଫିଟ୍ କି ଅନଫିଟ୍, ସେଟା ଆମେ ପାଇଗଲୁ। ତେଣୁ ସାର୍, CCR ଆଳରେ ଆମକୁ ଏମିତି ଟର୍ଚର କରାଯାଉଛି ଯେ ଆମକୁ ଦିଆଯାଉଛି, ତମେ ଯାଅ ସେଇଠିକି, ରେଞ୍ଜର ପଳେଇଛି ରିପୋର୍ଟିଂ ଅଥରିଟି ତା ପାଖକୁ ଯାଅ। ଏଇଠୁ ଯଦି ଗୋଟେ ଲୋକ ବ୍ରହ୍ମପୁର ପଳେଇ ଯାଇଛି କେଉଁଝରକୁ, ସେ ଲୋକ ଗାଡ଼ି ଭଡ଼ା କରି ରାତି ଅଧିଆ କେତେବେଳେ ଦୌଡ଼ିକି ଯାଇକି ତାର MACP ପାଇବ ବୋଲିକି ଯିବ ଦୌଡ଼ି ଦୌଡ଼ିକି ସାର୍, କେଉଁଝରକୁ ଆଣି ରିପୋର୍ଟ ଆଣିଯିବ। କାହିଁକି ସାର୍ ସେ ଜିନିଷ ଗୁଡ଼ାକ କରାଯାଉଛି? ମୁଁ ନିହାତି ଭାବରେ ସାର୍ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ ଏଇ ଜିନିଷ ଯେଉଁ ପ୍ରମୋସନ ପାଇଁ ଏକ୍ଜାକ୍ଟଲି ଯେଉଁ CCR କିମ୍ବା MACP ପାଇଁ CCR ଯେଉଁ ଆବଶ୍ୟକତା ରିପୋର୍ଟିଂ କରିକି ୱାଇଣ୍ଡିଂ କରିକି ଆମକୁ ହଇରାଣ କରୁଛନ୍ତି, ଏଥିରୁ ମୁକ୍ତ କରନ୍ତୁ। ଆଉ CCRକୁ ଆଳ କରିକି ବିଭିନ୍ନ ପ୍ରକାର ଯେଉଁ ହଇରାଣ ହେଉଛୁ ଆମେ, ଯଦି ଏଇଟା ପ୍ରକୃତରେ କେବଳ HRMSକୁ ଦେଖିକିରି କରାଯାଏ, ଆମେ ସେଥିରୁ ମୁକ୍ତି ପାଇଯିବୁ, କିଛି ସମସ୍ୟା ଆମର ହେବ ନାହିଁ। ଆଉ ବାକି ଅନ୍ୟ ବହୁତ ଗୁଡ଼ିଏ ସମସ୍ୟା ଭାଇମାନେ ଉପସ୍ଥାପନ କରୁଥିଲେ, ସମୟ କମ୍, ପ୍ରକୃତରେ ଏତେ ଜିନିଷ ଆଉ ଆଲୋଚନା କରିହେବ ନାହିଁ ଭାବୁଛି। ଗୋଟେ କହିଥିଲେ ଯେ DPC sir, ଆମର ବ୍ରହ୍ମପୁର RCCF ସାର୍ଙ୍କ ଲେଭେଲରେ DPCଟା ପେଣ୍ଡିଂ ରହିଛି କଥା। ମୁଁ ବି ସେଇଟା ଦେଖିଥିଲି ଯେଉଁ କେସ୍ଟା ହେଇଛି। ସାର୍, ଯେଉଁ DPCଟା ହେଇଛି ସାର୍, ମୁଁ ଦେଖିଥିଲି ସେଟା ପ୍ରକୃତରେ ୱିଦାଉଟ୍ ଲିଭ୍ ଅଫ୍ କୋର୍ଟ ଏଇଟା ଆପଣ ଦେଇପାରିବେ ନାହିଁ ବୋଲିକି ପ୍ରକୃତରେ ଅଛି ସେଥିରେ, ମୁଁ ଦେଖିଥିଲି। ତେଣୁକରି ସାର୍, କେମିତି ଏଇ DPCଟା ଆପଣ ଯେତେ ଶୀଘ୍ର କରିବେ ଆମ ପିଲାମାନେ ଖୁସି ହେବେ। ବହୁତ ଦୁଃଖୀ ଅଛନ୍ତି ଯେ ଆମର DPC ଆଗ ହେଲା, ଅନ୍ୟ ସର୍କଲରେ ପରେ DPC ହେଇକିରି ଆମେ ଫଟାଫଟ ପାଇଗଲେ ସେମାନେ, କିନ୍ତୁ ଆମେ ପାଇପାରିଲୁ ନାହିଁ। ତେଣୁ ଆମର ଯେତିକି ହେବ ସାର୍ଙ୍କୁ ଅନୁରୋଧ କରିବି କରିବେ। ଆଉ ଗୋଟେ ମାନ୍ୟବର ମନ୍ତ୍ରୀ ସାର୍ଙ୍କର ଦୃଷ୍ଟି ଆକର୍ଷଣ କରିବି ସାର୍, ଗଭର୍ଣ୍ଣମେଣ୍ଟରୁ ଅର୍ଡର ହେଲା ଯେ 50% ଭ୍ୟାକେନ୍ସିରେ ତମେ ପ୍ରମୋସନ ଦିଅ। ଜଣେ IFS ଅଧିକାରୀ ସମ୍ବଲପୁର ଡିଭିଜନରେ, ସମ୍ବଲପୁର ସର୍କଲରେ ଏଇଭଳିଆ ବି ଗୋଟେ ସମସ୍ୟା କରିଛନ୍ତି। ତାଙ୍କର 100 ପୋଷ୍ଟ ଖାଲି ଅଛି ସେଇ ଚିଫ୍ ଫରେଷ୍ଟର କ୍ୟାଡରରେ, କିନ୍ତୁ ପ୍ରମୋସନ ଦଉଛନ୍ତି ପାଞ୍ଚଟା ପୋଷ୍ଟ। ସାର୍, ଆପଣ ସରକାର ଦଉଛନ୍ତି ଗୋଟେ ଇନଷ୍ଟ୍ରକ୍ସନ, PCCF ଦେଲେ ଇନଷ୍ଟ୍ରକ୍ସନ, ଏତେ ଅଧିକାରୀ ବୁଝିପାରିଲେ, ସବୁ ସର୍କଲର ଅଧିକାରୀ ମାନେ ଭ୍ୟାକେନ୍ସିର 50% ଦେଲେ, କିନ୍ତୁ ସମ୍ବଲପୁରରେ ସାର୍ ସେ ସବୁ ଅଧିକାରୀ ପାଞ୍ଚଟା ପୋଷ୍ଟ ଦେଇଛନ୍ତି 50 ଜାଗାରେ। ତେଣୁକରି ସାର୍, ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସେ ପିଲାମାନେ ବହୁତ ଦୁଃଖୀ, କମ ସେ କମ ତାଙ୍କର ଆଉ ଥରେ ରି-DPC କରିକି ତାଙ୍କୁ କେମିତି ଦିଆଯିବ ସାର୍, ଟିକେ ଧ୍ୟାନ ଦେବେ। ଆଉ ସାର୍, ଆଉ ଗୋଟେ ଜାଗାରେ DPC ହେଇନାହିଁ ଭୁବନେଶ୍ୱର ସର୍କଲରେ। ଆମେ ସେ RCCF ସାର୍ଙ୍କୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ସାର୍ଙ୍କୁ ଯାଇଥିଲି ଦେଖା କରି, କିନ୍ତୁ ସେ ଅଧିକାରୀଙ୍କ ପାଖରୁ ମୁଁ ସାର୍ ସେଭଳିଆ ବ୍ୟବହାର ପାଇନାହିଁ। ଆମେ ସାର୍ ଆମର ବ୍ୟକ୍ତିଗତ ସମସ୍ୟା ପାଇଁ କେବେ ଉପସ୍ଥାପନ କରିବା ପାଇଁ ଆସୁନି। ମୁଁ କୋଉଠି ଭଲରେ ପୋଷ୍ଟିଂ ହେବି କି 5 ଲକ୍ଷ ପାଇଯିବି, 10 ଲକ୍ଷ ପାଇଯିବି ବୋଲିକି ଯଦି କୋଉ ଗୁହାରି କରି ଆସିବି, ଆରେ ଏଇ ଲୋକଟା ସ୍ୱାର୍ଥପରଟା, ଭଲ ଲୋକ ନାହିଁ ବୋଲିକି କହିଲେ ହେବ। ଆମେ ପରମିଶନ ନେଇକିରି ଆପଣଙ୍କୁ ଯାଉଛୁ ସାର୍, ଯିବୁ କି ଆପଣଙ୍କୁ ଭେଟିବା ପାଇଁ, ଆପଣ ୟେସ୍ କରୁଛନ୍ତି, ଏଲାଉ କରୁଛନ୍ତି। ଆମେ ଗଲା ପରେ ତମକୁ କିଏ କହିଲା ଆସିବା ପାଇଁ? ଫାଷ୍ଟ ତ ମିସବିହେଭ କରୁଛନ୍ତି ସେ ଲୋକ। ମିସବିହେଭ କରିବା ସଙ୍ଗେ ସଙ୍ଗେ ସେ DPC ଆଜି ପର୍ଯ୍ୟନ୍ତ କରୁନାହାନ୍ତି। କହିଲେ ମୁଁ 15 ତାରିଖ ନ ହେବା ପର୍ଯ୍ୟନ୍ତ ମୁଁ କିଛି କରିବି ନାହିଁ। ସାର୍, ଆପଣ ବି ବଡ଼ ହେଲେ ବି ସରକାରୀ କର୍ମଚାରୀ ସାର୍, ଆମେ ବି ସରକାରୀ କର୍ମଚାରୀ। ଆପଣ ନିଜକୁ ଯଦି ଇନ୍ଦ୍ର ଭାବିବେ, ମୁଁ ଆଉ କ'ଣ କହିବି ସେ ଜାଗାରେ ସାର୍? ମୁଁ ଏଇ ଦୁଃଖର ସହିତ ସାର୍ଙ୍କୁ ବହୁତ ଫ୍ରଷ୍ଟ୍ରେସନରେ ମୁଁ ବି କହିଲି ଯେ ସାର୍, ଆପଣ ଏତେ ବଡ଼ ଅଧିକାରୀ, ଆମେ ଆସୁଛୁ, ଆପଣଙ୍କୁ ହାତ ଯୋଡ଼ିକିରି କହୁଛୁ ସାର୍, ଏଇ ଜିନିଷ କରିଦିଅନ୍ତୁ। ଆପଣ ଯଦି କୌଣସି କାମ ନିଜର, ଆରେ ବାବୁ, ତମର ଏ କାମ ହେଇଯିବ ଯା, ଆମକୁ ଖୁସି ଲାଗିବ। ଆମେ ତାଙ୍କର ପାଞ୍ଚ ପୁରୁଷାକୁ ସମ୍ମାନ ଦେଇକିରି ଆସିବୁ, ଯାହା ହଉ ଆମ କଥା ସାର୍ ଶୁଣିଲେ, ଜଣେ RCCF sir ଆମକୁ ରେସ୍ପଣ୍ଡ କଲେ, କମ ସେ କମ ତମର ଏଇ ଜିନିଷ ବାବୁ ହେଇଯିବ। ସାର୍, ଆପଣଙ୍କୁ ପାଞ୍ଚ ଜନ୍ମ ପର୍ଯ୍ୟନ୍ତ ଆମେ ଯେତିକି ପାରିବୁ କହିବୁ ଯେ ନାଇଁ, ଭଲ ସାର୍, ଭଲ ସାର୍ ବୋଲିକିରି କହିବୁ। କିନ୍ତୁ କହିଗଲେ ଗୋଟେ ସମସ୍ୟା, ସେଥିରେ ଯଦି ଆପଣ ଫ୍ରଷ୍ଟ୍ରେସନର ସହିତ କୁଆଡ଼େ କ'ଣ ସମସ୍ୟା ହେଇଥିବ ଆପଣଙ୍କର, ସେଟାକୁ ଆସିକି ଆମ ଉପରେ ଯଦି ଜାହିର କରିବେ, ଆମେ ଏ ସଂଗଠନ କ'ଣ ମାଓବାଦୀ ସଂଗଠନ କରିଛୁ ଯେ ସାର୍ ଆପଣଙ୍କୁ ଯାଇକି ଜବରଦସ୍ତି ଆପଣଙ୍କର ଅଫିସ ଭିତରେ? ଆପଣ ଜାଣନ୍ତୁ ଯେ କିଛି କର୍ମଚାରୀ ଭଲ ଯଦି ଅଛନ୍ତି, କିଛି ଅଧିକାରୀ ମାନେ କିଛି ଏଭଳିଆ ଅଧିକାରୀ ବି ଅଛନ୍ତି, ମୁଣ୍ଡବୁଲା ଅଧିକାରୀ, ଯେଉଁମାନଙ୍କର ବ୍ୟବହାର ବି ଠିକ୍ ନାହିଁ କି ତାଙ୍କର କାମ ବି ଠିକ୍ ନାହିଁ। ତେଣୁକରି ଆମେ ସଫର ରହୁଛୁ ସେଇ ଜାଗାରେ। ଯେତେବେଳେ ସଫର ରହୁଛୁ, ଆମ ପିଲାମାନେ ସେଇଠି ଫ୍ରଷ୍ଟ୍ରେସନ ହେଉଛନ୍ତି। ତେଣୁ ଏଇ ଫ୍ରଷ୍ଟ୍ରେସନରେ ସେମାନେ ଯେଉଁ ଜାଗାରେ କାମ କରିବା କଥା ସେ ଠିକ୍ ଢଙ୍ଗରେ କରିପାରୁନାହାନ୍ତି। ଏଣୁ କର୍ମଚାରୀ ଫ୍ରଷ୍ଟ୍ରେସନଟା ଜଙ୍ଗଲ ସୁରକ୍ଷା ଏବଂ ବର୍ତ୍ତମାନର ବ୍ୟବସ୍ଥା ଶୀର୍ଷକ ଆଲୋଚନାରେ ଗୋଟେ କାରଣ।